ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ହନି ଚିଲି ପଟାଟୋ। ଏଥିପାଇଁ ଆବଶ୍ୟକ ଉପକରଣ: 4ଟି ମିଡ଼ିୟମ୍ ସାଇଜ୍ ଆଳୁ, 2ଟି ପିଆଜ କଟା, ଗୋଟେ କ୍ୟାପ୍ସିକମ୍ କଟା, ଧନିଆ ପତ୍ର କଟା, 4ଟି କଞ୍ଚାଲଙ୍କା କଟା, ହାଫ୍ ଚାମଚ ଅଦା କଟା, ଗୋଟେ ଚାମଚ ରସୁଣ କଟା, ହାଫ୍ କପ୍ ମଇଦା, ହାଫ୍ କପ୍ କର୍ଣ୍ଣଫ୍ଲୋର୍, 3 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍, ଗୋଟେ ଚାମଚ ଚିନି, ଗୋଟେ ଚାମଚ ମହୁ, 2 ଚାମଚ ଭଜା ହୋଇଥିବା ଧଳା ରାଶି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ। ଏବେ ଆଳୁରୁ ଚୋପା ଛଡ଼ାଇ ଏହିପରି ଭାବରେ ଲମ୍ବା କରି କାଟିବା। ଏବେ ପାଣିରେ ଲୁଣ ପକାଇବା, ଆଳୁକୁ ପକାଇବା। ଏହାକୁ ଅଧା ସିଝା ହେବା ପର୍ଯ୍ୟନ୍ତ ଛାଡ଼ିବା। ଆଳୁ ସିଝିବାର 5 ମିନିଟ୍ ହୋଇଗଲାଣି। ଏବେ କଭର ବାହାର କରି ଆଳୁକୁ ଚେକ୍ କରିବା। ଆଳୁ ଏବେ ସିଝିଗଲାଣି, ଅଧା ସିଝା ହୋଇଗଲାଣି। ଏକୁ ଏବେ ଛାଣିଦେବା। ଏବେ ଏଇ ଅଧା ସିଝା ଆଳୁରେ 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ପକାଇ ଭଲ ଭାବରେ ମିକ୍ସ କରିବା। ଏବେ ଏହା ମିକ୍ସ ହୋଇଗଲାଣି। ଏବେ ବାଉଲରେ ମଇଦା ପକାଇବା, କର୍ଣ୍ଣଫ୍ଲୋର ହାଫ୍ କପ୍ ପକାଇବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ବହଳିଆ ପେଷ୍ଟ କରିବା। କର୍ଣ୍ଣଫ୍ଲାୱାର ଗୋଳା ହୋଇଥିବା ଆଳୁକୁ ଏହି ପେଷ୍ଟ ସହିତ ବୁଡ଼ାଇ ଗରମ ତେଲରେ ଛାଣିବା। ଆଳୁକୁ ଏବେ ହାଲକା ଛାଣିକି ତେଲରୁ ବାହାର କରିଦେବା। ଏହିପରି ଭାବରେ ଆଉ ସବୁ ଆଳୁକୁ ହାଲକା ଭାବରେ ଛାଣି ନେବା। ଛଣା ହୋଇଥିବା ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ଥରେ କରେଇରେ ଛାଣିବା। ଆଳୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏକୁ ଏବେ କାଢ଼ି ନେବା। ଏବେ କରେଇରେ 2 ଚାମଚ ତେଲ ଗରମ କରିବା। ରସୁଣ କଟା ପକାଇବା, ଅଦା କଟା ପକାଇବା, କଞ୍ଚା ଲଙ୍କା ପକାଇବା। ଏକୁ ଭଲ ଭାବରେ ଭାଜିବା। ଏହା ଏବେ ଭାଜି ହୋଇଗଲାଣି। ଏଥିରେ ପିଆଜ କଟା ପକାଇବା, କ୍ୟାପ୍ସିକମ୍ ପକାଇବା। ଏକୁ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ଟମାଟୋ ସସ୍ ପକାଇବା, ଚିଲି ସସ୍ ପକାଇବା, ସୋୟା ସସ୍ ପକାଇବା, ରେଡ଼୍ ଚିଲି ସସ୍ ପକାଇବା, ଚିନି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏକୁ ଭଲ ଭାବରେ ମିକ୍ସ କରିବା। ଏହାପରେ ଏଥିରେ ଅଧ କପ୍ ପାଣି ଦେବା।
ଏହାକୁ ଫୁଟିବାକୁ ଛାଡ଼ିବା। ଏବେ 2 ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇ ଭଲ ଭାବରେ ମିକ୍ସ କରିବା। ଏହାକୁ ଏଥିରେ ଧୀରେ ଧୀରେ କରି ଢାଳିବା। ଏଥିରେ ମହୁ ପକାଇବା। ଏହାକୁ ଫୁଟିବାକୁ ଛାଡ଼ିବା। ଗଲାଣି। ଏଥିରେ ଆଳୁ ଦେଇ ମିକ୍ସ କରିବା। ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା। 1 ଚାମଚ ଭଜା ହୋଇଥିବା ରାଶି ପକାଇବା। କିଛି ଧନିଆ ପତ୍ର ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। ଏହା ଏବେ ହୋଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଏଥର ପ୍ରସ୍ତୁତ ହୋଇଯାଇଛି ହନି ଚିଲି ପଟାଟୋ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।